ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ରେଖା ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ପୂର୍ବରୁ ବିଜେପି ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ହୋଇନଥିବା ବେଳେ ପ୍ରଥମ କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ନେଇ କରିଛନ୍ତି ବଡ଼ ଘୋଷଣା। ଏଥିସହ ପୂର୍ବର ଆପ୍ ସରକାର ବିଳମ୍ବିତ କରିଥିବା 14ଟି ସିଏଜି ରିପୋର୍ଟକୁ ବିଧାନସଭାର ପ୍ରଥମ ଅଧିବେଶନରେ ଉପସ୍ଥାପନ କରିବା ଲାଗି କ୍ୟାବିନେଟ୍ରେ ନେଇଛନ୍ତି ନିଷ୍ପତ୍ତି। ତେବେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଆପ୍ ସରକାର ଦିଲ୍ଲୀରେ ଲାଗୁ କରାଇ ଦେଉନଥିଲେ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିପାରିବ। ତେବେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରେଖା ଗୁପ୍ତା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ବୈଠକ ପରେ ସେ କହିଥିଲେ ଯେ ଦିଲ୍ଲୀକୁ ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ ନିରନ୍ତର ପ୍ରୟାସ କରାଯିବ ଏବଂ ଏହି ମିଶନରେ ଗୋଟିଏ ଦିନ ବି ନଷ୍ଟ ହେବ ନାହିଁ। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାବିନେଟ୍ ବୈଠକରେ ମହିଳା ସଶକ୍ତିକରଣ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ସରକାର ଏହି ଯୋଜନା ପାଇଁ ହିତାଧିକାରୀଙ୍କ ବର୍ଗ ଏବଂ ଏହାର କାର୍ଯ୍ୟକାରିତା ଉପରେ ବିଚାର କରୁଛନ୍ତି। ତେବେ ଗତକାଲି ପାଖାପାଖି 30,000 ଅତିଥିଙ୍କ ଗହଣରେ ଶପଥ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ଏନ୍ଡିଏର ଶକ୍ତି ପ୍ରଦର୍ଶନ ବୋଲି ମଧ୍ୟ କୁହାଯାଉଛି। 50 ବର୍ଷୀୟା ରେଖା ଗୁପ୍ତା ହେଉଛନ୍ତି ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଓ ଆତିଶୀଙ୍କ ପରେ ଏବେ ରେଖା ଗୁପ୍ତା ଦିଲ୍ଲୀର ଶାସନ ମଙ୍ଗ ଧରିଛନ୍ତି। ରେଖାଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିବା ମନଜିନ୍ଦର ସିଂ ସିର୍ସା ଶିଖ ସମ୍ପ୍ରଦାୟର ହୋଇଥିବା ବେଳେ ପରବେଶ ବର୍ମା ଜଣେ ପ୍ରଭାବଶାଳୀ ଜାଟ୍ ନେତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।